ପାଲେଷ୍ଟାଇନ୍ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଦୁଇ ଦେଶରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଜରୁରୀକାଳୀନ ସ୍ଥିତି ଉପୁଜେ, ତେବେ ସ୍ଥାନୀୟ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ସହ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଇସ୍ରାଏଲକୁ ଏୟାର ଇଣ୍ଡିଆର ଦୁଇ ବିମାନ ବାତିଲ ହୋଇଛି। ନୂଆଦିଲ୍ଲୀରୁ ତେଲିଆଭିଭ ଯାଉଥିବା ଓ ଆସିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ଇସ୍ରାଏଲ ଉପରେ ହମାସର ରକେଟ୍ ମାଡ଼ ପରେ ଉଡ଼ାଣ ବାତିଲ ହୋଇଛି। ପାସେଞ୍ଜର ଓ କ୍ରିଉ ମେମ୍ବରଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନ ବାତିଲ କରାଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପାଲେଷ୍ଟାଇନ୍ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଦୁଇ ଦେଶରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଜରୁରୀକାଳୀନ ସ୍ଥିତି ଉପୁଜେ, ତେବେ ସ୍ଥାନୀୟ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ସହ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଇସ୍ରାଏଲକୁ ଏୟାର ଇଣ୍ଡିଆର ଦୁଇ ବିମାନ ବାତିଲ ହୋଇଛି। ନୂଆଦିଲ୍ଲୀରୁ ତେଲିଆଭିଭ ଯାଉଥିବା ଓ ଆସିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ଇସ୍ରାଏଲ ଉପରେ ହମାସର ରକେଟ୍ ମାଡ଼ ପରେ ଉଡ଼ାଣ ବାତିଲ ହୋଇଛି। ପାସେଞ୍ଜର ଓ କ୍ରିଉ ମେମ୍ବରଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନ ବାତିଲ କରାଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି।